ଶ୍ରୀରାମ ମହାବିଦ୍ୟାଳୟ ରାମପୁର ପରିସର ସ୍ଥାନୀୟ ଜୁବୁଲି ହଲଠାରେ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ମେହେରଙ୍କ ସଭାପତିତ୍ୱରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ନେଇ 8 ଦିନ ବ୍ୟାପୀ ଆତ୍ମସୁରକ୍ଷା ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁକ୍ତ 3 ପ୍ରାଣୀ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ତଥା ଆତ୍ମସୁରକ୍ଷା ମୁଖ୍ୟ ସଂଯୋଜିକା ଅଧ୍ୟାପିକା ବିଜୟଲକ୍ଷ୍ମୀ ମହାନନ୍ଦ ଓ ଯୁକ୍ତ 2 ବିଭାଗର ମୁଖ୍ୟ ସଂଯୋଜକ ତଥା ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷିକା ନିକିତା ମାହାନା ଓ ପ୍ରଣତି ପ୍ରଧାନ ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ ପୂର୍ବକ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶ୍ରୀ ପ୍ରଦୀପ ପାଢ଼ୀ, ଶ୍ରୀରାମ ମହାବିଦ୍ୟାଳୟ ରାମପୁରର ପୁରାତନ ଛାତ୍ର ତଥା ମହାବିଦ୍ୟାଳୟ ଛାତ୍ର ସଂସଦର ପ୍ରଥମ ନିର୍ବାଚିତ ସଭାପତି, ଅବସରପ୍ରାପ୍ତ ଭାରତୀୟ ସେନାଧିକାରୀ, ସୋନରସ୍ ପବ୍ଲିକ ସ୍କୁଲ ରାମପୁରର ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବରେ ଯୋଗଦାନ ପୂର୍ବକ ସାମ୍ପ୍ରତିକ ସମୟରେ ଛାତ୍ରୀମାନଙ୍କ ପାଇଁ ଆତ୍ମସୁରକ୍ଷା କୌଶଳ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀ ଶଙ୍କର ପ୍ରସାଦ ସାହୁ ମଧ୍ୟ ଯୋଗଦାନ ପୂର୍ବକ ଆତ୍ମସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସହ ସଂଯୋଜିକା ଅଧ୍ୟାପିକା ଶାଶ୍ୱତୀ ଦେହୁରୀ ମଞ୍ଚ ପରିଚାଳନା କରିବା ସହ ପରିଶେଷରେ କୃତଜ୍ଞତା ଜ୍ଞାପନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ବିଭାଗର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।